ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସ୍ୱାସ୍ଥ୍ୟକର ସୁଆଦିଆ କୋଶଳା ଶାଗ ଲଟପଟ ତିଆରି କରି ଦେଖେଇବି। ଶୀତଦିନେ ଫ୍ରେଶ୍ ପନିପରିବା, ଫ୍ରେଶ୍ ଶାଗ ବି ମିଳିଥାଏ। ଶୀତଦିନ ସରିବା ପୂର୍ବରୁ ଫ୍ରେଶ୍ ପନିପରିବା ଶାଗକୁ ନେଇ ତିଆରି କରନ୍ତୁ ଏହିପରି ସ୍ୱାଦିଷ୍ଟ ଲଟପଟ। ଏହାକୁ ତିଆରି କରିବା ବହୁତ ସହଜ, କମ୍ ସମୟରେ ବି ହେଇଯାଇଥାଏ। ଯେହେତୁ ଏଇ କୋଶଳା ଶାଗ ଲଟପଟ ମୁଁ ବିନା ପିଆଜ ରସୁଣରେ କରୁଛି, ଯେକୌଣସି ଓଷା ବାର ପୂଜା ପର୍ବରେ ଖାଇପାରିବେ। ୟାକୁ ସଂକ୍ରାନ୍ତି ଗୁରୁବାରରେ ବି ଖାଇପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାରମ୍ପରିକ ଭଲ ଭଲ ରୋଷେଇ ଦେଖିବାକୁ ଚାହୁଁଛନ୍ତି, ତେବେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଯେଉଁ ସବୁ ନୂଆ ନୂଆ ରୋଷେଇ ଭିଡ଼ିଓ ଆସିବ ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ। ଏବେ ଆମେ କୋଶଳା ଶାଗ ଲଟପଟ ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। କୋଶଳା ଶାଗ ଲଟପଟ ପାଇଁ ଏଇଠି ମୁଁ କୋଶଳା ଶାଗ ଗୋଟେ ବିଡ଼ା ନେଇଛି। କୋଶଳା ଶାଗର ଚେରକୁ ଖାଲି ବାଛି ନେଇଛି, ପରେ ଧୋଇକି କାଟିବି। ଏଇଠି ମୁଁ ବଢ଼ି ନେଇଛି, ପରିବାରେ କଖାରୁ ନେଇଛି, କଦଳୀ, ଗ୍ରୀନ୍ ମଟର, ଏଇଠି ମୁଁ ନଡ଼ିଆ କୋରା ନେଇଛି, ଆଳୁ, ମାଟି ଆଳୁ, ସାରୁ ନେଇଛି। ପାଖରେ ଯେକୌଣସି ପରିବା ଥିବ ସେ ପରିବା ବି ନେଇକି କରିପାରିବେ। ଏଥିରେ ବାଇଗଣ ବି ଦେଇପାରିବେ। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା, ସେଥିରେ ସବୁତକ ପରିବାକୁ ଦେଇଦେବା। ପରିବା ଦେଇସାରିଲା ପରେ ଏବେ ଆମେ ଗ୍ରୀନ୍ ମଟରକୁ ଦେଇଦେବା। ପରିବାକୁ ଦେଖିକି ଲୁଣ ଦେଇଦେବା। ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା। 3ରୁ 4 ଚାମଚ ଭଳି ପାଣି ଦେଇଦେବା। ବେଶୀ ପାଣି ଦେବେନି, ପରିବାକୁ ଦେଖିକି ପାଣି ଦେବେ। ପରିବା ସିଝିବା ପାଇଁ ଏବେ ଆମେ 2ଟା ସିଟି ଦେଇଦେବା। 2ଟା ସିଟି ଦେଲା ପରେ ଏବେ ଆମେ ପ୍ରେସର କୁକରକୁ ସାଇଡ଼୍ କରିନେବା, କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲା ପରେ ଏବେ ଆମେ ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ପ୍ରଥମେ ଆମେ ବଡ଼ିକୁ ଭାଜି ନେବା। ଦେଖନ୍ତୁ, ଏବେ ତ ଆମର ବଡ଼ି ଭାଜି ହେଇଗଲାଣି। ଏବେ ଆମେ ବଡ଼ିକୁ ଖୋଲି ନେବା। ଏଇଟା ମୁଁ ରିଫାଇନ୍ ତେଲରେ କରୁଛି, ଘିଅରେ ବି କରିପାରିବେ। ଏବେ ଆମେ ଗୋଟେ ଚାମଚ ଜିରା ଫୁଟେଇ ନେବା। 2ଟା କଞ୍ଚା ଲଙ୍କାକୁ ଏଇଠି ମୁଁ ଛୋଟ ସାଇଜ୍ର କାଟି ନେଇଛି। ଏବେ ଆମେ କଞ୍ଚା ଲଙ୍କାକୁ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଶାଗକୁ ଧୋଇକି କାଟି ନେଇଛି। ଏବେ ଆମେ ଶାଗକୁ ଦେଇଦେବା। ପ୍ରଥମେ ଶାଗକୁ ତେଲରେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଶାଗ ଏଇଠି ସାଙ୍କୁଳି ଆସିଲାଣି, ଶାଗ ବି ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ପରିବାକୁ ଦେଇଦେବା। ଦେଖନ୍ତୁ, ପରିବାରେ ବେଶୀ ପାଣି ନାହିଁ, ଠିକ୍ ପାଣି ଅଛି, ସେଥିପାଇଁ ପରିବାକୁ ଦେଖିକି ଅଳ୍ପ ପାଣି ଦେବେ। ପରିବା ଦେଇସାରିଲା ପରେ ଏବେ ଆମେ ଶାଗ ସହିତ ଗୋଳେଇ ନେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଶାଗ ସହିତ ଏବେ ଆମେ ଭାଜି ନେବା। ପରିବା ସିଝେଇଲା ବେଳେ ଲୁଣ ଦେଇଥିଲେ, ଏବେ ଆମେ ଶାଗ ପାଇଁ ଆଉ ଅଳ୍ପ ଲୁଣ ଦେଇଦେବା। ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ଏଠି ମୁଁ ବଡ଼ିକୁ ଚୁନା ଚୁନା କରି ନେଇଛି। ଏବେ ଆମେ ସେଇ ଚୁନା ବଡ଼ିକୁ ଦେଇଦେବା, ନଡ଼ିଆ କୋରାକୁ ଦେଇଦେବା। ଯେହେତୁ ବିନା ପିଆଜ ରସୁଣରେ ହେଉଛି, ନଡ଼ିଆ କୋରା ଦେଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଆମେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ନେବା। କୋଶଳା ଶାଗ ହେଇ ଆସିଲା ବେଳକୁ ଲାଷ୍ଟ ବେଳକୁ ନଡ଼ିଆ କୋରା ବଢ଼ି ଦେବେ, ଖାଇବାକୁ ଭଲ ଲାଗିବ। ଏବେ ତ ଆମର କୋଶଳା ଶାଗ ଲଟପଟ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଯଦି ଆପଣମାନଙ୍କୁ ଏ କୋଶଳା ଶାଗ ଲଟପଟ ରେସିପି ଭଲ ଲାଗିଛି, ଘରେ ନିହାତି ଟ୍ରାଏ କରନ୍ତୁ। ଏହି କୋଶଳା ଶାଗ ଲଟପଟ ରେସିପିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।